ନମସ୍କାର, ଶିଖ ଦଙ୍ଗାକୁ ନେଇ ଆମ ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ମାନସୀ। 1984 ମସିହା ଶିଖ ଦଙ୍ଗାରେ ରାଜୀବ ଗାନ୍ଧୀଙ୍କ ସମ୍ପୃକ୍ତିକୁ ନେଇ ସାଂଘାତିକ ଅଭିଯୋଗ। ଶିଖ ବିରୋଧୀ ଦଙ୍ଗା ବେଳେ ରାଜୀବ ଗାନ୍ଧୀ ବୁଲି ବୁଲି ହତ୍ୟାର ହିସାବ ରଖୁଥିଲେ ବୋଲି ସାଂଘାତିକ ଅଭିଯୋଗ କରିଛନ୍ତି ସୁଖବୀର ସିଂ ବାଦଲ। ଅକାଳୀ ଦଳ ନେତା ତଥା ପଞ୍ଜାବର ଉପମୁଖ୍ୟମନ୍ତ୍ରୀ ସୁଖବୀର ସିଂ ବାଦଲ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ବିରୋଧରେ ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି ଯେ 1984ରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ହତ୍ୟା ପରେ ଦେଶରେ ଯେଉଁ ଶିଖ ବିରୋଧୀ ଦଙ୍ଗା ସଂଘଟିତ ହୋଇଥିଲା, ସେ ଦଙ୍ଗା ବେଳେ ରାଜୀବ ଗାନ୍ଧୀ ବୁଲି ବୁଲି ତାହାର ତଦାରଖ କରିବା ସହ ହତ୍ୟାର ହିସାବ ରଖୁଥିଲେ। 1984 ଶିଖ ବିରୋଧୀ ଦଙ୍ଗା ସମୟରେ ରାଜୀବ ଗାନ୍ଧୀ କଂଗ୍ରେସର ବରିଷ୍ଠ ନେତା ଜଗଦୀଶ ଟାଇଟଲରଙ୍କ ସହ ଦିଲ୍ଲୀ ଦଙ୍ଗାଗ୍ରସ୍ତ ଅଞ୍ଚଳ ବୁଲୁଥିବା ଅଭିଯୋଗ ଆସିଛି। ଏ ଅଭିଯୋଗ ଆଣିଛନ୍ତି ଅକାଳୀ ଦଳ ନେତା ତଥା ପଞ୍ଜାବର ଉପମୁଖ୍ୟମନ୍ତ୍ରୀ ସୁଖବୀର ସିଂ ବାଦଲ। ଖାଲି ଏତିକି ନୁହେଁ, ସିବିଆଇ ମଧ୍ୟ ଟାଇଟଲରଙ୍କ ସହ ଏ ସ୍ୱୀକୃତିକୁ ଗୁରୁତ୍ୱର ସହ ଗ୍ରହଣ କରିବାକୁ ଦାବି କରିଛନ୍ତି। କଂଗ୍ରେସର ବରିଷ୍ଠ ନେତା ଜଗଦୀଶ ଟାଇଟଲର ନିକଟରେ କହିଥିଲେ, ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ଇନ୍ଦିରା ଗାନ୍ଧୀଙ୍କ ମୃତ୍ୟୁ ପରେ ଦିଲ୍ଲୀରେ ଶିଖ ବିରୋଧୀ ଦଙ୍ଗା ଉଗ୍ରରୂପ ଧାରଣ କରି ବ୍ୟାପକ ହୋଇଥିଲା। ଏ ସମୟରେ ଦିଲ୍ଲୀର ଦଙ୍ଗା ପୀଡ଼ିତ ଅଞ୍ଚଳକୁ ଗସ୍ତ କରିବା ସହ କଂଗ୍ରେସ ହାଇକମାଣ୍ଡଙ୍କ ନିର୍ଦ୍ଦେଶ ପରେ ମଧ୍ୟ କଂଗ୍ରେସ ଏମ୍ପିମାନେ ସ୍ଥିତିକୁ ସୀମା ମଧ୍ୟରେ ରଖିବାରେ ବିଫଳ ହୋଇଥିବାରୁ ଘୋର ବିରକ୍ତି ପ୍ରକାଶ କରିଥିଲେ। ପ୍ରସଙ୍ଗକ୍ରମେ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ଚଳିତ ମାସ ଆରମ୍ଭରେ 1984 ଶିଖ ବିରୋଧୀ ଦଙ୍ଗାର ପୁନଃ ତଦନ୍ତ କରିବା ପାଇଁ ଏକ ସ୍ପେଶିଆଲ ଇନଭେଷ୍ଟିଗେସନ ଟିମ୍ ଗଠନ କରିଛନ୍ତି। ତେବେ ଆସନ୍ତା 2 ମାସ ମଧ୍ୟରେ ଏକ ମଧ୍ୟବର୍ତ୍ତୀକାଳୀନ ତଦନ୍ତ ରିପୋର୍ଟ ସୁପ୍ରିମକୋର୍ଟରେ ଦାଖଲ କରିବା ପାଇଁ ଏସ୍ଆଇଟିକୁ ନିର୍ଦ୍ଦେଶ ଦିଆଯାଇଛି। 1984 ଅକ୍ଟୋବର 31 ତାରିଖରେ ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ତାଙ୍କର ଦୁଇ ଜଣ ଶିଖ ଅଙ୍ଗରକ୍ଷୀଙ୍କ ଗୁଳିର ଶିକାର ହୋଇ ପ୍ରାଣ ହରାଇଥିଲେ। ପରେ ଦେଶରେ ଶିଖ ବିରୋଧୀ ଦଙ୍ଗା ଉଗ୍ର ରୂପ ଧାରଣ କରିଥିଲା। ଦିଲ୍ଲୀ, ଉତ୍ତରପ୍ରଦେଶ, ହରିୟାଣା, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ସମେତ ଦେଶର ଅନ୍ୟାନ୍ୟ ସ୍ଥାନରେ ଘଟିଥିବା ଶିଖ ବିରୋଧୀ ଦଙ୍ଗାରେ ସରକାରୀ ହିସାବ ମୁତାବକ ସମୁଦାୟ 3325 ଜଣ ପ୍ରାଣ ହରାଇଥିଲେ। ଏମାନଙ୍କ ମଧ୍ୟରେ କେବଳ ମାତ୍ର ଦିଲ୍ଲୀରେ ଦଙ୍ଗାର ଶିକାର ହୋଇ ପ୍ରାଣ ହରାଇଥିଲେ 2733 ଜଣ। ଭାରତ ପାକିସ୍ତାନ ବିଭାଜନ ପରେ 1984 ମସିହା ଶିଖ ଦଙ୍ଗା ଦେଶର ସବୁଠାରୁ ବଡ଼ ଓ ଭୟଙ୍କର ସାମ୍ପ୍ରଦାୟିକ ଦଙ୍ଗା ଥିଲା। ବର୍ତ୍ତମାନ ପାଇଁ ସ୍ପେଶାଲ ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।